ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଆଜି କଟକର ଖଡ଼ବିନ ସାହି ଶେଖ ବଜାର ଠାରେ ଥିବା ନଜୱାନ ମିଲତ କମିଟିଠାରେ ଦେଶର 76ତମ ସାଧାରଣତନ୍ତ୍ର ଦିବସ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କମିଟିର କାର୍ଯ୍ୟକାରୀ ସଭାପତି ଜନାବ ତନବୀର ହୋସେନ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସମୟରେ ସରକାରୀ ଅଭ୍ୟାସ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମକ ବୋଧକ ସଙ୍ଗୀତ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା। ଆଜି ଏହି ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ନଜୱାନ ମିଲତ କମିଟିର ସଭାପତି ଅଲହାଜ ତାହେର ଖାନ, ଯୁଗ୍ମ ସମ୍ପାଦକ ଅବଦୁଲ ଅବରାର, କୋଷାଧ୍ୟକ୍ଷ ଜବିର ମହମ୍ମଦ ଯୋଗ ଦେଇଥିବା ବେଳେ ନଜୱାନ ମିଲତ କମିଟିର ସଭ୍ୟ ଶେଖ ୟୁସୁଫ, ଏମଡି ତାଜୁଦ୍ଦିନ, ଶେଖ ଇମ୍ତିଆଜ, ଶେଖ ମୁସ୍ତାକ, ଶେଖ ଇକବାଲ, ଏମଡି ଇମ୍ତିଆଜ, ସୈୟଦ ତୈୟବ ଅଲି, ସୈୟଦ ରଜବ ଅଲି, ସୈୟଦ ସରଫରାଜ ଅଲି, ସୈୟଦ ସବୀର ଅଲି, ଅବଦୁଲ ମୋକିତ, ଅବଦୁଲ ରଜାକ, ଅବଦୁଲ ମୁସ୍ତାକିକ, ଅକିକୁସ ଜମା ଖାଁ ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକ ସାର୍, ପରିଚୟ ଦେବେ।
मैं नौजवान मिल्लत कमेटी का सेक्रेटरी बोल रहा हूँ और इस रिपब्लिक डे में हमारे जितने भी मोहल्ले के बुजुर्गान दीन और यंग बच्चे और बच्ची लोग और इस मदरसा के जो भी
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
बहुत।